ସୁପ୍ରିୟା ପ୍ରକାରରେ ପ୍ରତି 15 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରାଯିବ, ଯେଉଁଟାକି ରେଗୁଲାର ବେସିସ୍ରେ। ଏଇ ଯେଉଁ ନିୟମଟା ମାନ୍ୟବର ସୁପ୍ରିମକୋର୍ଟଙ୍କର ବର୍ଷେ ପୁରିବ କାଲିକି, କିନ୍ତୁ ଅନ୍ୟ ରାଜ୍ୟମାନେ ଯେମିତି ହଉ, ପଞ୍ଜାବ ହଉ, ହରିୟାଣା ହଉ, କେରଳ, ରାଜସ୍ଥାନ, ଗୁଜୁରାଟ, ଦେଖିବ ଅଦର ଷ୍ଟେଟ୍ ମାନେ ଏଇସବୁ ଜିନିଷ ଗୁଡ଼ାକୁ ରେଗୁଲାର ବେସିସ୍ରେ ଆପଏଣ୍ଟମେଣ୍ଟ କରିସାରିଲେଣି ସ୍ୱତନ୍ତ୍ର ଶିକ୍ଷକ ନିଜେ।
ରେଜିଷ୍ଟ୍ରେସନ ଖାତାଟା କାହା ପାଖରେ ଅଛି ଟିକେ ଦେଲ।
ଦେଖନ୍ତୁ, ଗୋଟେ ଟର୍ମ ଚାଲିଛି inclusive education, that means school for all. ସେଠି ଗୋଟେ ଭିନ୍ନକ୍ଷମ ପିଲା ପଢ଼ିପାରିବ ଏବଂ ଗୋଟେ ସାଧାରଣ ବର୍ଗର ପିଲା ପଢ଼ିପାରିବ। ଯଦି ଗୋଟେ ସାଧାରଣ ବର୍ଗର ପିଲାମାନଙ୍କ ପାଇଁ ଗୋଟେ ସାଧାରଣ ଟିଚରର ଆବଶ୍ୟକତା ରହୁଛି, ତାହେଲେ ଗୋଟେ ଭିନ୍ନକ୍ଷମ ପିଲା ପାଇଁ ନିହାତି ଗୋଟେ ସ୍ୱତନ୍ତ୍ର ଶିକ୍ଷକ ଆବଶ୍ୟକତା ରହୁଛି। ଯଦି ଆମେ ସ୍ୱତନ୍ତ୍ର ପିଲାମାନଙ୍କ ପାଇଁ ଖାଦ୍ୟ ଦେଉଛେ, ଡ୍ରେସ୍ ଦେଉଛେ, ସବୁ ପ୍ରକାର ଦେଉଛେ, କିନ୍ତୁ ପାଠ ପାଇଁ କାହିଁକି ଆୱାର ନୁହେଁ? ହୁଏତ ଆମ ଗୁହାରିଟା, ଯେହେତୁ ଆମର ଏଇଟା ଗୋଟେ ଷ୍ଟୁଡେଣ୍ଟ ଆସୋସିଏସନ୍, ଆମେ ବହୁତ ବିଭାଗ, ବିଭାଗୀୟ ମନ୍ତ୍ରୀ, ଆମେ ଏମିତି ବହୁତ ଦ୍ୱାରସ୍ଥ ହେଲାଣି, କିନ୍ତୁ ଆମ କଥାଟା ସେ ଅଫିସ୍ ମ୍ୟାଟର ଭିତରେ ରହୁଛି। ହୁଏତ ମୁଁ ଭାବୁଛି ଆମ କଥାଟା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଲଢ଼େଇ ହେବ।
ହକ୍ ପାଇଁ ଲଢେଇ ହବ।
ଇଭେନ୍ କି ଆମେ ଚାହୁଁଛୁ, ଦେଖନ୍ତୁ ମ୍ୟାଡ଼ାମ୍, ଆମେମାନେ ଝିଅ ହେଲେ ବି ଆମର ଗୋଟେ ବୟସ ଅଛି, ପୁଅମାନଙ୍କର ବି ବୟସ ଅଛି। ବେକାରୀ ସମସ୍ୟା ଆଜି ଓଡ଼ିଶାରେ କାହିଁକି ବଢ଼ୁଛି? ସେଥିପାଇଁ ଆମକୁ ସେ ଅବଲୋକନ କରିବା ଦରକାର ଯେ ଯଦି ଗୋଟେ ସାଧାରଣ ଆମକୁ ପଚାରନ୍ତି, ତମେ ବିଏଡ଼୍ କରିଛ, କାହିଁ ଚାକିରି କରୁନ? ଆମେ ସେଠି ଉତ୍ତର କ'ଣ ଦେବୁ? କହେ ହେ କାଲା ବିଏଡ଼୍ କରିଛ, ତମର ହଉନି। ମାନେ କ'ଣ ଗୋଟେ ଭିନ୍ନ ଦୃଷ୍ଟି। ତାହେଲେ ସେମାନଙ୍କୁ କାହିଁକି ଆଗ ଧାଡ଼ିକି ଆଣୁଛ? କ'ଣ ପାଇଁ ଆଣୁଛ? ପୁରା ବା ବା ନଉଛ, ଏତେ କରୁଛୁ, ଆମେ ଭିନ୍ନକ୍ଷମମାନଙ୍କୁ ଏତେ ସୁବିଧା ଦେଉଛୁ, କିନ୍ତୁ ଗୋଟେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେଉନି କ'ଣ ପାଇଁ? କାହିଁକି? ଆମେ କ'ଣ ପାପ କରିଛୁ ଏ କୋର୍ସ କରିକି? ଏ କୋର୍ସଟା ଉଠେଇ ଦିଅ ତାହେଲେ। ଯଦି ସବୁ ଏବେ ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲଟା ଉଠିଗଲା, ସେମାନଙ୍କର ରେଗୁଲାର ବେସିସ୍ ହେଲା। ଇଭେନ୍ ଇତିହାସରେ, ଓଡ଼ିଶା ଇତିହାସରେ ଗୋଟେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରାଗଲାନି କାହିଁକି? କ'ଣ ପାଇଁ କରୁନାହାନ୍ତି? କ'ଣ ରାଜ୍ୟ ସରକାରଙ୍କ ପାଖରେ ଏତିକି ପହଞ୍ଚି ପାରୁନି ଯେ ପିଲାମାନେ କେତେ ହୀନସ୍ତା ହେଉଛନ୍ତି ଏଇ ଇଏ ପାଇଁ? ଆମେ ହୀନସ୍ତା ହେବା ସହିତ ସ୍କୁଲ ମଧ୍ୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ବି ସେମାନେ ଆଇସୋଲେସନ୍ ହେଉଛନ୍ତି, ଅଲଗା ହେଇଯାଉଛନ୍ତି। ସେ କହୁଛନ୍ତି ମୁଁ ଅନ୍ଧଟା, ମୋତେ ଇଏ ଘୃଣା କରୁଛି, ମୁଁ କାଲାଟା, ମୋତେ ଗୋଟେ ସାଧାରଣ ଟିଚର କେବେ ବି ଚାହିଁବନି ଗୋଟେ ଭିନ୍ନକ୍ଷମ ପିଲାକୁ ହ୍ୟାଣ୍ଡେଲ୍ କରିବାକୁ। ଆମର ଦାବି ହେଉଛି, ହଁ, ଆମେ ସେଇଆ ହିଁ ଭାବୁଛୁ।
ରାଜ୍ୟ ସରକାରଙ୍କ ଏଇଟା ଅବହେଳା
ଅବହେଳା ତ କହିପାରିବିନି, ମୁଁ ଭାବୁଛି ଏଇ କଥାଟା ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚି ପାରୁନି, ଯୋଉଥିପାଇଁ ସେ ୟା ଉପରେ କୌଣସି ଷ୍ଟେପ୍ ବି ନେଉନାହାନ୍ତି।
ଆପଣ ଏତେ ଥର ମାନେ ଇଏ କଲେଣି, ଆନ୍ଦୋଳନ କଲେଣି, ଅଭିଯୋଗ କଲେଣି, ଆଜି ପୁଣି ସେଇ ଆନ୍ଦୋଳନରେ ସୀମିତ ରହିବେ
ଆମେ ବାଧ୍ୟ ହେଇକି ଆଜି
ରହିବ ନା ଆଗକୁ ଆନ୍ଦୋଳନର ସ୍ୱର ଅଧିକ ହବ?
ନା ହକ୍ ପାଇଁ ଲଢେଇ କରିବେ?
ଆମେ ହକ୍ ପାଇଁ ଲଢ଼େଇ କରିବୁ।
ଆଗକୁ ଆଜ୍ଞା ରହିବ।
ଇଭେନ୍ ଚାହିଁଲେ ବି ଆମେ ସେମିତି ଦିନ ରାତି ସେଇଠି ପଢ଼ିକି ବରଂ ରହିବୁ। ଆମର ସେଇଟା ପୁଣି ରେଗୁଲାର ବେସିସ୍ରେ ହେବା ଦରକାର, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ନ ହେଇକି କି ବିଆରଟି ପୋଷ୍ଟଟାକୁ ଯେଉଁ କହନ୍ତି 6 ମାସ 3 ମାସ ବୁଲି ବୁଲିକି ପଢ଼େଇବ, ସେମିତି ନୁହେଁ।
ହଁ।
ସ୍ୱତନ୍ତ୍ର ଶିକ୍ଷକ ଭାବରେ ପରମାନେଣ୍ଟ ବେସିସ୍ରେ ନିଯୁକ୍ତି, ସେଇଟା।
ମୁଁ ହେଲା Odisha Secondary Special Education Teacher ଆସୋସିଏସନର ସଭାପତି ଶ୍ରୀଯୁକ୍ତ ବୀରବର ସାମନ୍ତସିଂହାର।
ହଁ। ହଁ, କଣ ହେଇଛି ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତିରେ ଯୋଉ ଅବହେଳା ହେଇଛି, ପୂର୍ବରୁ ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ ବର୍ଷେ ହେଲାଣି, କାହିଁକି ଆପଣମାନଙ୍କୁ ପଦବୀ ପୂରଣ ହଉନି?
କହିପାରିଲେ ସାର୍? ସାର୍ ସେଇଠି ଠିଆ ହଉନାହାନ୍ତି।
ସେଇଥିପାଇଁ ତ ଆମେ ଆଜି ଯେହେତୁ ଗୋଟେ ବର୍ଷ ପୁରିଲା, ଆମେ ରାଜରାସ୍ତାକୁ ବାହାରିଲୁ। ସରକାର ସମସ୍ତଙ୍କର ଦୁଃଖ ବୁଝିଲେ, କିନ୍ତୁ ଯେଉଁମାନେ ବିଶେଷ ଆବଶ୍ୟକତା ରଖୁଛନ୍ତି, ଯାହାମାନଙ୍କର ଶିକ୍ଷକଟେ ନିହାତି ଆବଶ୍ୟକତା, ତାଙ୍କ କଥା ଯେହେତୁ ବୁଝିଲେନି, ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଆସିଛୁ।
କେତେ ସଂଖ୍ୟା ପାଖାପାଖି ଏବେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଆପଣଙ୍କ?
ପ୍ରାୟ ଆପଣ ଭାବନ୍ତୁ 6000ରୁ ଉର୍ଦ୍ଧ୍ୱ ଯେଉଁମାନେ ସ୍ୱତନ୍ତ୍ର ଶିକ୍ଷାରେ କୋର୍ସ କରିଛନ୍ତି ଏବଂ ଏଇଭଳିଆ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ପାଠ ପଢ଼ିବା ପାଇଁ ସାରା ଓଡ଼ିଶାରେ ଅଛନ୍ତି। ଆମେ ବର୍ତ୍ତମାନ 400ରୁ 500 ପିଲାମାନେ ଆଜି ରାଜରାସ୍ତାକୁ ଆସିଛୁ ସରକାରଙ୍କୁ ଆମ ଦୁଃଖଟା ଜଣାଇବା ପାଇଁ। ଦୁଇଟି ଦାବି ନେଇ।
ଦାବି କଣ?
ପ୍ରଥମ ଦାବି ରହୁଛି, ଯେଉଁ ଐତିହାସିକ ନିଷ୍ପତ୍ତି ଥିଲା ଆମର ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ, ପ୍ରତି ପ୍ରାଥମିକ ବିଦ୍ୟାଳୟରେ 10ଟି ପିଲାରେ ଗୋଟିଏ ଶିକ୍ଷକ ଏବଂ ପ୍ରତି ଉଚ୍ଚ ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ପ୍ରତି 15ଟି ଦିବ୍ୟାଙ୍ଗ ଭାଇ ଭଉଣୀ କ୍ଷେତ୍ରରେ ଛାତ୍ରଛାତ୍ରୀରେ ଜଣେ ଶିକ୍ଷକ ନିଯୁକ୍ତି, ଯେଉଁ ସେଇଟାକୁ କିଭଳି ସରକାର ନିଯୁକ୍ତି ଦେବେ, ବହୁତ ଜଲ୍ଦି ଦେବେ, ଯେହେତୁ ବର୍ଷେ ପୁରିଲାଣି। ପ୍ରତ୍ୟେକ ରାଜ୍ୟ, କିଛିଟା ରାଜ୍ୟ ମାନିକି ଆରମ୍ଭ କଲେଣି ତାଙ୍କର ନିଯୁକ୍ତି ପ୍ରକ୍ରିୟା, ଆମ ଓଡ଼ିଶା ସରକାର ଯେହେତୁ କରିନାହାନ୍ତି, ଆମେ ନିବେଦନ ଆପଣମାନଙ୍କ ମାଧ୍ୟମରେ କିଭଳି ସରକାର ଆମର ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶକୁ ବା ରାୟକୁ ମାନିକି ଏଇ ସ୍ୱତନ୍ତ୍ର ଶିକ୍ଷକଟି କିଭଳି ନିଯୁକ୍ତି ଦେବେ।
ପୂର୍ବରୁ ନିବେଦନ କରିଥିଲେ ସରକାର?
ବହୁତ ଥର ଆମ
ବହୁତ ବିଭାଗୀୟଙ୍କୁ ଆମେ
ଅନ୍ୟ ରାଜ୍ୟରେ ବି ଲାଗୁ ହେଲାଣି ଯେମିତିକି ସୁପ୍ରିମକୋର୍ଟ ଆଦେଶ, କିନ୍ତୁ ଓଡ଼ିଶାରେ କ'ଣ ପାଇଁ ନୁହେଁ?
ସେଇଟା ହିଁ ଓଡ଼ିଶା ସରକାରଙ୍କ ନା।
ସେଇଟା ହେଉଛି ତ ପ୍ରଶ୍ନବାଚୀ।
କୋଉଠି ତ୍ରୁଟି କୋଉଠି ରହୁଛି ଭାବୁଛନ୍ତି?
ତ୍ରୁଟି ରହୁଛି ଯେ ଆମେ ଯେଉଁ ଦାବି ସରକାରଙ୍କୁ ଜଣାଉଛେ, ଯେଉଁ ଉଚ୍ଚସ୍ଥ ପଦସ୍ଥ ଅଧିକାରୀମାନେ ଆମ ରାଜ୍ୟର ଯିଏ ସଭାପତି, ଆମ ରାଜ୍ୟର ଯିଏ ମୁଖ୍ୟମନ୍ତ୍ରୀ, ଯେହେତୁ ଏକ ନମ୍ବର ପ୍ରତ୍ୟେକ ରାଜ୍ୟର, ପ୍ରତ୍ୟେକ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ ମଧ୍ୟ ହୁଏତ ଆମ ପ୍ରସଙ୍ଗଟା ପହଞ୍ଚି ପାରୁନାହିଁ। ଯେହେତୁ ଆମେ ସଂଘ ମାଧ୍ୟମରେ ଆଜ୍ଞା କ'ଣ କରିବୁ? ଗୋଟେ ଷ୍ଟୁଡେଣ୍ଟ ଆସୋସିଏସନ୍ ଆମର, ଆମେ ଯାଇକି ସରକାରଙ୍କୁ ଆମ ସଂଘ ମାଧ୍ୟମରେ ଆମେ ଦାବି ଜଣେଇବୁ।
ମୋ ନାଁ ସୁଶ୍ରୀ ମନୀଷା ନାୟକ ଫ୍ରମ୍ ବାଲେଶ୍ୱର। ମୁଁ କାଲକାଟା AYJNIHSରୁ ପାସ୍ ଆଉଟ୍। ମୁଁ 2019ରୁ ପାସ୍ ଆଉଟ୍ ହେଇକି ଆଜି ପର୍ଯ୍ୟନ୍ତ ଅଛି।
ବିଏଡ଼୍ ଏମ୍ଇଡ଼ି ଦରକାର
କିନ୍ତୁ ଏଇଟା ହିଁ ଦୁଃଖର ବିଷୟ କି ଆଜି ପର୍ଯ୍ୟନ୍ତ ଆମର ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେଇପାରିଲା ନାହିଁ।
2 ବର୍ଷ
ଆମେ ହେଲୁ ଆଜ୍ଞା ଝିଅ ପିଲା।
ଦିବ୍ୟାଙ୍ଗ ଭାଇ
ଝିଅ ପିଲାଙ୍କର ଗୋଟେ ଏଜ୍ ଲିମିଟେସନ୍ ଥାଏ, ତ ଆମର ଏଜ୍ ଗଡ଼ି ସାରିଲା ପରେ ତ ଆମେ କେଉଁଠି ନିଯୁକ୍ତି ପାଇପାରିବୁନି ନା। ତ ଯେତେ ପର୍ଯ୍ୟନ୍ତ ଆମର ଏଜ୍ ଅଛି, ତ ସେଇ ପିରିୟଡ଼ ଭିତରେ ଆମକୁ ଆପଏଣ୍ଟମେଣ୍ଟ ନିହାତି ଦରକାର। ସବୁ ଜାଗାରୁ ପାସ୍ ଆଉଟ୍ ହେଇକି ସମସ୍ତେ ଚାକିରି ପାଇପାରୁଛନ୍ତି, କିନ୍ତୁ ଇନକ୍ଲୁସିଭ୍ ଏଜୁକେସନକୁ ଆଣୁଛନ୍ତି ସତ, କିନ୍ତୁ ଇନକ୍ଲୁସିଭ୍ ଏଜୁକେସନ ଭିତରେ ସମସ୍ତେ ଇନଭଲଭମେଣ୍ଟ ହେଇପାରୁଛନ୍ତି, କିନ୍ତୁ ଗୋଟେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେଇପାରୁନାହାନ୍ତି। ତାହେଲେ ଇନକ୍ଲୁସିଭ୍ ଏଜୁକେସନ ହେଇକି ଲାଭ କ'ଣ? କ'ଣ ନର୍ମାଲ ଟିଚର ଗୋଟେ ସ୍ୱତନ୍ତ୍ର ପିଲାକୁ ହ୍ୟାଣ୍ଡେଲ କରିପାରିବ କି? ଗୋଟେ କ୍ଲାସରୁମ୍ ଭିତରେ ଗୋଟେ 30ଟା ପିଲାଙ୍କୁ ଗୋଟେ ସ୍ୱତନ୍ତ୍ର, 30ଟା ପିଲାଙ୍କ ଭିତରେ ଦୁଇଟି ସ୍ୱତନ୍ତ୍ର ଷ୍ଟୁଡେଣ୍ଟ ଥିଲେ ମଧ୍ୟ ତାଙ୍କୁ ଗୋଟେ ନର୍ମାଲ ଟିଚର କେବେ ହ୍ୟାଣ୍ଡେଲ କରିପାରିବନି ପୁରା ହୋଲ୍ କ୍ଲାସେସ୍ ଭିତରେ, କିମ୍ବା ଗୋଟେ 45 ମିନିଟ୍ସ କ୍ଲାସ୍ ଭିତରେ ସେ କେବେ ବି ତାକୁ ପ୍ରାୟୋରିଟିଜ୍ ଦେଇପାରିବନି। ତାକୁ ନିଡ୍ ହେଉଥିବା ତା ବେସିସ୍କୁ ସେ କେବେ ବି ପ୍ରାୟୋରିଟିଜ୍ ଦେଇପାରିବନି। ତ ତାଙ୍କ ପାଇଁ ନିହାତି ଜଣେ ସ୍ପେଶାଲ ଏଜୁକେଟର ଦରକାର, ଆଉ ସ୍ପେଶାଲ ଏଜୁକେଟର ଆପଏଣ୍ଟମେଣ୍ଟ ନିହାତି ଦରକାର। ମୁଖ୍ୟ ଦାବି ଏଇଟା କି ଯେତେ ଜଲ୍ଦି ହଉ ଆମର କଣ୍ଟ୍ରାକ୍ଚୁଆଲ ବେସିସ୍ ନୁହଁ, ଆମକୁ ପରମାନେଣ୍ଟ ବେସିସ୍ରେ ଆମକୁ ପୋଷ୍ଟିଂ ଦିଆଯାଉ। ମୋ ଭଳି ହଜାର ହଜାର ପିଲାମାନେ ଏମିତି କେବେଠୁ ସେମାନେ ପାସ୍ ଆଉଟ୍ ହେଇକି ବସୁଛନ୍ତି, କିନ୍ତୁ ଆମର ପୋଷ୍ଟିଂ ଆଜି ପର୍ଯ୍ୟନ୍ତ ନାହିଁ। କିନ୍ତୁ ଏଇଥିପାଇଁ କ'ଣ ପାଇଁ କରାଯାଉନି? ସବୁ ଷ୍ଟେଟ୍ରେ ଅଲରେଡ଼ି ଏଇସବୁ ସୁପ୍ରିମକୋର୍ଟର ରାୟକୁ ମାନିକି ସବୁ ଜାଗାରେ ପୋଷ୍ଟିଂ ପାଇସାରିଲେଣି, କିନ୍ତୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ ଶୋଇ ରହିଛି। ଆମକୁ କ'ଣ ଦେଖାଯାଉନି ସେ ଆମମାନଙ୍କର ଦୁଃଖ? ସ୍ପେଶାଲ ଏଜୁକେଟର ତ ସବୁ ଜାଗାରେ ଦରକାର ନା। ଯଦି ସ୍ପେଶାଲ ଷ୍ଟୁଡେଣ୍ଟସ୍ ମାନଙ୍କୁ ସବୁ ସ୍କୁଲରେ ରଖାଯାଉଛି, ତ ସ୍ପେଶାଲ ଟିଚର କ'ଣ ପାଇଁ ନୁହଁ? ତ ଆମର ହକ୍ ହେଲା କି ଯେତେ ଜଲ୍ଦି ହଉ ଆମମାନଙ୍କର ପୋଷ୍ଟିଂ ଦିଆଯାଉ, ଆଉ ଆମମାନଙ୍କର ରେଗୁଲାର ବେସିସ୍ରେ ଆମେ ଯେମିତି ପୋଷ୍ଟିଂ ପାଇପାରିବୁ। ଆମର ଦାବି ତ ଆମେ ସେଇଟା କହୁନୁ ଏଇଟା କି ଆମର ଦାବି। ବହୁତ ଦିନର ଅପେକ୍ଷାରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛେ। ମାନେ ବହୁତ କିଛି ଷ୍ଟେପ୍ ୱାଇଜ୍ ଆମେ ସବୁ ଚେଷ୍ଟା ପ୍ରଚେଷ୍ଟା ସବୁ ଭାଇ ଭଉଣୀ ଆମର ଲାଗିକି ଆମର ଛୋଟ ସଂଘଟେ କରିକି ଆମେ ଯେତିକି ଷ୍ଟୁଡେଣ୍ଟ ଆସୋସିଏସନ୍ ମାଧ୍ୟମରେ ଆମେ ଯେତିକି କରିବା କଥା କରିସାରିଲୁଣୁ। ଶେଷରେ ଯେତେବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚି ଦେଖିଲୁ ଆମ ପ୍ରତି କିଛି ବି ମାନେ ଆଡ଼ ଆଖିରେ ଆମକୁ ଟିକେ ବି ଚାହିଁଲେ ନାହିଁ, ତ ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଲୁ ବାଧ୍ୟ ହୋଇ।
ହଁ, ବାଇଟ୍ ଦିଅ।
ଆମକୁ ଯେତେ ବି କଷ୍ଟ ହଉ ଆମେ ଏଇଠି ବସିବୁ ଯେତେ ପର୍ଯ୍ୟନ୍ତ ଆମକୁ ଗୋଟେ କିଛି ବି ପଜିଟିଭ ଭାଇବ୍ସ ନ ଆସିଛି ଆମ ପ୍ରତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେ ପର୍ଯ୍ୟନ୍ତ ଆମକୁ କିଛି ପଜିଟିଭ ଭାଇବ୍ସ କିଛି ନ ରଖିଛନ୍ତି, ଆମେ ଏମିତି ହିଁ ଧାରଣାରେ ବସିବୁ।